ଦର୍ଶକ ବନ୍ଧୁ, ମୁଁ ମିତା, ମୋ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନିଆଯାଇଛି ଟମାଟର ମୂଳାର ଖଟା ରେସିପି। ଏ ଟମାଟର ମୂଳା ଖଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ପ୍ରାୟ ଲୋକ ଥାଆନ୍ତି ମୂଳା ଖାଇବାକୁ ଭଲ ପାଆନ୍ତି ନାହିଁ, କିନ୍ତୁ ଏମିତି କରିକି ଦେଲେ ସେ ବହୁତ ଖୁସିରେ ଖାଆନ୍ତି ଆଉ କେହି ଜାଣି ବି ପାରନ୍ତିନି ଏଇଟା ମୂଳାରେ ହେଇଛି। ତ ଆଜି ଆମେ ବନେଇବା ଟମାଟର ମୂଳା ଖଟା, ଯେଉଁଟା ବିନା ପିଆଜ ରସୁଣରେ ବନେଇବା, ଖାଇବାକୁ ବହୁତ ବଢ଼ିଆ। ଖାସ କରିକି ଅରୁଆ ଭାତ ସହିତ ଏଇ ମୂଳା ଟମାଟର ଖଟା ବହୁତ ଟେଷ୍ଟ ଲାଗୁଥିଲା, ଖାଇବାକୁ ବହୁତ ବଢ଼ିଆ ଲାଗୁଥିଲା। ତ ଏଇଟା ବିନା ପିଆଜ ରସୁଣରେ ବନେଇବା, ତ କୌଣସି ପୂଜା ଓଷା ବ୍ରତରେ ବି ଏଇଟା ଆପଣ ଖାଇପାରିବେ। ତ ଭିଡ଼ିଓଟାକୁ ପୁରା ଦେଖିବେ, ଯଦି ଭଲ ଲାଗିବ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜି ରେସିପି। ତ ଆଜି ଆମେ ଟମାଟର ମୂଳା ଖଟା କରିବା। ସେଥିପାଇଁ ଦେଖିପାରୁଥିବେ ଏଠି ମୁଁ ଟମାଟର ନେଇଯାଇଛି 5ଟା, ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି ଆଉ ପାଚିଲା ପାଚିଲା ନେଇଛି, ଆଉ ଗୋଟିଏ ମୂଳା ନେଇଛି। ତ ଆପଣ ଦେଖିପାରୁଥିବେ ମୁଁ ଗୋଟେ ମୂଳା ନେଇଛି, ତା ଚୋପା ଛଡ଼େଇ ଦେଇଛି ଆଉ ଭଲ ଭାବେ ଧୋଇ ଦେଇଛି। ତା ଛଡ଼ା ଏଠି ଦେଖିପାରୁଥିବେ ମୁଁ ନେଇଛି ଖଜୁରୀ କୋଳି, ତାକୁ ଭଲ ଭାବେ ମଞ୍ଜି ଛଡ଼େଇକି ତାକୁ ଏଇଭଳି କାଟି ଦେଇଛି। ତ ଏଇଠି ଦେଖିପାରୁଥିବେ ଏଇଗୁଡ଼ାକ ଆଗ ଆମେ ଧୋଇକି କାଟିଦେବା। ତ ମୂଳାକୁ ମୁଁ ଭଲ ଭାବେ ଚୋପା ଛଡ଼େଇକି ନେଇ ଆସିଛି। ଏବେ ଟମାଟର ମୂଳାକୁ ଭଲ ଭାବରେ କାଟିଦେବା। ତ ଏଇ ଦେଖିପାରୁଥିବେ ମୂଳାକୁ ମୁଁ କାଟି ସାରିଛି, ଏଇଭଳି ଟିକେ ବଡ଼ ବଡ଼ ସାଇଜ୍ର କାଟିଛି, ଯାହାକି ଆକୁ ଚପ୍ କରିବି। ଏବେ ଚପର ଜାରରେ ଦେଇକି ଆକୁ ଚପ୍ କରିଦେବା, ପୁରା ଛୋଟ ଛୋଟ କରିଦେବା। ତ ଆପଣ ଯଦି ଚାହିଁବେ ଗେଟରେ ଆକୁ ଘୋରି ବି ପାରିବେ, କିନ୍ତୁ ଏଇ ଚପରରେ ମୁଁ ଆକୁ ଭଲ ଭାବରେ ଚପ୍ କରିଦେବି, ପୁରା ଗୁଣ୍ଡ ଗୁଣ୍ଡ ହେଇଯିବ। ତ ଏଇଠି ଆପଣ ଦେଖିପାରୁଥିବେ ଭଲ ଭାବରେ ମୁଁ ଚପ୍ କରିସାରିଛି, ବହୁତ ବଢ଼ିଆ ଭାବରେ ମୂଳା ଚପ୍ ହେଇସାରିଛି, ପୁରା ଛୋଟ ଛୋଟ ହେଇସାରିଛି ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ ଟମାଟରକୁ ବି ଏଇଭଳି ମୁଁ କାଟି ଦେଇଛି, ସବୁ ଟମାଟରକୁ ଏଇଭଳି ସବୁ କାଟି ଦେଇଛି, ଟିକେ ବଡ଼ ବଡ଼ ସାଇଜ୍ କରିକି କାଟିଛି, କାହିଁକିନା ଟମାଟର ଯେତେବେଳେ ଆମେ କରିବା ସେତେବେଳେ ବି ସିଝିଯିବ। ତ ଟମାଟରକୁ ବି କାଟି ଦେଇଛି। ତ ରୋଷେଇ କରିବା ପାଇଁ ଗ୍ୟାସ୍ରେ ଆଗରୁ କରେଇ ବସେଇ ଦେଇଛି, ଭଲ ଭାବେ ତାତିଗଲା ପରେ ଏବେ ଯେଉଁ ମୂଳା ଆମେ ଚପ୍ କରିଥିଲୁ, ମୂଳାକୁ ପ୍ରଥମ ଦେଇକି ତାକୁ ଆଗ ଲୋ ଫ୍ଲେମ୍ରେ ଭାଜିବା। ତ ପ୍ରଥମ ଆଗ ତାକୁ ଭାଜିଦେବା ଭଲ ଭାବରେ। ଭାଜି ସାରିଲା ପରେ ଆପଣ ଏଠି ଘିଅ କିମ୍ବା ତେଲ ବି ଦେଇପାରନ୍ତି। ତ ପାଣି ଅଂଶ ଟିକେ ନାକୁ ମୂଳାର ଶୁଖିଗଲା ପରେ ତାପରେ ଏଠି ମୁଁ ତେଲ ଦେଇଦେଉଛି। ବିନା ପିଆଜ ରସୁଣରେ କରିବି, ତ ଏଠି ଦେଖିପାରୁଥିବେ ରିଫାଇନ୍ ତେଲ ଦେଉଛି, ଆ ଜାଗାରେ ଆପଣ ଘିଅ ବି ଦେଇପାରନ୍ତି। ତ ଏଇଠି ଦେଖିପାରୁଥିବେ ଅଳ୍ପ ଟିକେ ତେଲ ଦେଇକି ଏବେ ଲୋ ଫ୍ଲେମ୍ରେ ମୂଳାଟାକୁ ଭାଜିବା। ସେ ପର୍ଯ୍ୟନ୍ତ ଏଇଟାକୁ ଭାଜିବା ଯେଉଁ ପର୍ଯ୍ୟନ୍ତ ମୂଳାର ଗୋଟେ ଗନ୍ଧ ଥାଏ, ମାନେ ଗୋଟେ ସ୍ମେଲ୍ ଥାଏ ମୂଳାର। ତ ମୂଳାର ଗୋଟେ ସ୍ମେଲ୍ ଥାଏ, ସେ ସ୍ମେଲ୍ ଗଲା ଯାଏଁ ମୂଳାଟାକୁ ସେତିକି ସମୟ ଭାଜିବା। ତ ଏଇଠି ଆପଣ ଦେଖିପାରୁଥିବେ ମୁଁ ଲଗାତାର ଏମିତି ଲୋ ଫ୍ଲେମ୍ରେ ମୂଳାଟାକୁ ଭାଜି ଦେଉଛି ଭଲ ଭାବରେ। ତ ଏଇଠି ମୁଁ ଗୋଟେ ମୂଳା ନେଇଥିଲି, ଆପଣ ଏଠି 2ଟା ମୂଳା ବି ନେଇପାରନ୍ତି, ତ ଆପଣ ଅଧିକା ମୂଳା ବି ଏଠି ନେଇପାରନ୍ତି ଟମାଟରରେ। ତ ଏଇଠି ଆପଣ ଦେଖିପାରୁଥିବେ ମୂଳା ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ତ ଆକୁ ଆପଣ ଜେଗାରେ ବି ଗୋଟେ କାଢ଼ି ପାରନ୍ତି, କିନ୍ତୁ ମୁଁ ଗୋଟେ ସାଇଡ଼୍ରେ କରିଦେଇଛି ଆଉ ଗ୍ୟାସ୍ ଫ୍ଲେମ୍ଟା ପୁରା ଲୋ କରିଛି। ତ ଏଇଠି ଗୋଟେ ଲଙ୍କା ଦେଇଦେଇଛି, ଶୁଖିଲା ଲଙ୍କା, ଗୋଟେ ତେଜପତ୍ର, ପଞ୍ଚ ଫୁଟଣ ଦେଇକି, ଆଉ ତାପରେ ଦେଖିପାରୁଥିବେ ଭୃସୁଙ୍ଗ ପତ୍ର ଦେଇଛି। ତ ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଭୃସୁଙ୍ଗ ପତ୍ର ଥିବ ଦେଇପାରନ୍ତି, କିନ୍ତୁ ମୋ ପାଖରେ ଶୁଖିଲା ଭୃସୁଙ୍ଗ ପତ୍ର ଥିଲା ସେଇଟା ଦେଇଦେଇଛି। ଏ ସବୁକୁ ଦେଇକି ଏବେ ଲୋ ଫ୍ଲେମ୍ରେ ଏଗୁଡ଼ା ଭାଜି ନେବା। ତ ମନେ ରଖିବେ ମୂଳା ଆଉ ଏ ଜିନିଷ ସବୁ ଭାଜିଲା ବେଳେ ପୁରା ଗ୍ୟାସ୍ ଫ୍ଲେମ୍ଟା ଲୋ କରିକି ଭାଜିବେ। ତ ସବୁ ଦେଖିପାରୁଥିବେ ପୁଣି ଥରେ ମିଶାଇ ଦେଇଛି ମୂଳାଟାକୁ ଭଲ ଭାବରେ ଫୁଟିଗଲା ପରେ। ତ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଏସବୁ ଟିକେ ଭାଜି ହେଲା ପରେ ସବୁ ମୂଳାକୁ ମିଶାଇ ସାରିଲା ପରେ ଦେଖିପାରୁଥିବେ ତାପରେ ଟମାଟୋ ଯେଉଁ କାଟିକି ଆମେ ନେଇଥିଲୁ ତାକୁ ଦେଇଦେବା। ତ ଟମାଟୋ ଦେଇକି ଭଲ ଭାବରେ ମିଶାଇଦେବା ଲୋ ଫ୍ଲେମ୍ରେ। ଏଗୁଡ଼ାକ ଦେଖିପାରୁଥିବେ ଟମାଟୋ ଦେଇକି ଭଲ ଭାବରେ ଏଗୁଡ଼ା ମିଶାଇଦେବା। ମନେ ରଖିବେ ଟମାଟୋ ଦେଇ ସାରିଲା ପରେ ପାଣି ଜମାରୁ ଦେବେନି, କାହିଁକିନା ପାଣି ବାହାରେ ଟମାଟୋରୁ, ତ ପାଣି ଜମାରୁ ଦେବେନି ଖଟାରେ। ତ ଏଇଠି ଦେଖିପାରୁଥିବେ ଭଲ ଭାବରେ ଏଗୁଡ଼ାକ ମୁଁ ମିଶାଇ ଦେଇଛି। ସବୁଯାକ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ହଳଦୀ, ଲୁଣ ଦେଇଦେଉଛି। ତାପରେ ଏଠି ଗୋଟେ ଘର ତିଆରି ମସଲା ଦେଉଛି, ଖଟା ପାଇଁକା ତିଆରି କରିଥିଲି ଯେଉଁଟା। ତ ଯେଉଁ ମସଲାରେ ଗୋଟେ ଚାମଚ ଜିରା ନେଇଥିଲି, ଗୋଟେ ଚାମଚ ପାନମଧୁରୀ, ଆଉ ଗୋଟେ ଚାମଚ ଗୋଟା ଧନିଆ ନେଇଥିଲି, 2ଟା ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ମେଥି। ଏସବୁକୁ ଲୋ ଫ୍ଲେମ୍ରେ ଟିକେ ଭାଜିକି ତା ଗୁଣ୍ଡ କରିକି ଦେଇଥିଲି। ତା ଗୁଣ୍ଡ କରିକି ଭଲ ଭାବରେ ଏଠି ମୁଁ ଗୋଟେ ଚାମଚ ନେଇଯାଇଛି। ତ ଏଇଟା ଆପଣ ସ୍କିପ୍ ବି କରିପାରନ୍ତି ଏ ମସଲାଟା। ତାପରେ ଦେଖିପାରୁଥିବେ ଦେଇଦେଇଛି ଗରମ ମସଲା ଗୋଟେ ଚାମଚ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର, ତାକୁ ମିଶାଇକି ନେଇଯାଇଛି। ଏସବୁକୁ ଦେଇ ସାରିଲା ପରେ ଭଲ ଭାବରେ ଏଗୁଡ଼ା ମିଶାଇକି ଏବେ ଘୋରେଇକି 5ରୁ 10 ମିନିଟ୍ ଯାଇ ଛାଡ଼ିଦେବା ଭଲ ଭାବରେ ଏଗୁଡ଼ାକ ସିଝିବା ପାଇଁକା। ତ ମନେ ରଖିବେ ପାଣି ଜମାରୁ ଦେବେନି। ଆଉ ଯେଉଁ ମସଲାଟା ଏଠି ମୁଁ ଦେଲି ଆପଣ ଏଠି ସ୍କିପ୍ ବି କରିପାରନ୍ତି, ବିନା ମସଲାରେ ବି ଏଇଟା କରିପାରନ୍ତି। ଖାଲି ଗୋଟେ ଚାମଚ ଗରମ ମସଲା ଦେଇଦେବେ, ଆଉ କିଛି ଏଠି ଦେବାର ବି ପଡ଼ିବନି ଆପଣଙ୍କୁ। ବହୁତ ବଢ଼ିଆ ଲାଗେ ଖଟା ଖାଇବାକୁ, କିନ୍ତୁ ଏଥିରେ ମନେ ରଖିବେ ନିଶ୍ଚିନ୍ତ ହେଲେ ଏଥିରେ ଗୋଟେ ଚାମଚ ହେଲେ ଦେଇପାରନ୍ତି, ଗରମ ମସଲା ନିଶ୍ଚିନ୍ତ ଦେବେ। ତ ଏଇ ଦେଖିପାରୁଥିବେ ଘୋରେଇକି ମୁଁ 5-10 ମିନିଟ୍ ଯାଏଁ ଛାଡ଼ି ଦେଇଥିଲି। ତ ଏଇଠି ଆପଣ ଦେଖିପାରୁଥିବେ ଟମାଟର ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ମୁଁ ପାଣି ଜମାରୁ ଦେଇନଥିଲି, ଦେଖିପାରୁଥିବେ ପାଣି ମନେ ରଖିବେ ଜମାରୁ ଦେବେ ନାହିଁ, କାହିଁକିନା ଟମାଟୋରୁ ବି ପାଣି ବାହାରେ। ତ ମନେ ରଖିବେ ପାଣି ଦେବେନି। ତ ଏଇ ଟାଇମ୍ରେ ଖଜୁରୀ ଦେଇଦେଉଛି। ଏଠି ଆଉ କୌଣସି ଡ୍ରାଇ ଫ୍ରୁଟ୍ ବି ଦେଇପାରନ୍ତି, ଯେମିତି କିସମିସ୍। ତ ମନ ପସନ୍ଦ ଆଉ କିଛି ଡ୍ରାଇ ଫ୍ରୁଟ୍ ବି ଆପଣ ଏଠି ଦେଇପାରନ୍ତି, କାଜୁ ବି ଦେଇପାରନ୍ତି। ତ ଏଇଠି ଖଜୁରୀ ଦେଇସାରିଲା ପରେ ଏବେ ୟାକୁ ମୁଁ ଘୋରେଇକି 5 ମିନିଟ୍ ପାଇଁ ଛାଡ଼ିଦେଇଛି। ଖାଲି ଖଜୁରୀ ଦେଇଛି, ଆପଣ ଆଉ କିଛି ଡ୍ରାଇ ଫ୍ରୁଟ୍ ବି ଏଠି ଦେଇପାରନ୍ତି। ତ 5 ମିନିଟ୍ ପରେ କାଢ଼ିକି ଦେଖାଉଛି, ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ଏଠି ଖଟାଟା ହେଇଗଲାଣି। ତ ଏଇଠି ଦେଖିପାରୁଥିବେ ଆଉ ଯେଉଁ ଆମେ ଖଜୁରୀ ଦେଇଥିଲୁ, ଖଜୁରୀ ବି ଭଲ ଭାବରେ ଟିକେ ସିଝି ଯାଇଛି। ବହୁତ ବଢ଼ିଆ ଭାବରେ ଖଟା ହେଇକି ପାଣି ବି ଶୁଖିଗଲାଣି। ତ ଏଇଠି ମୁଁ ଦେଇଦେଉଛି ଆମ୍ବ କଷିଆ ଅଦା। ଡେଲି ଯେଉଁ ବ୍ୟବହାର କରୁ ସେ ଅଦା ବି ଦେଇପାରନ୍ତି, କିନ୍ତୁ ସେଇ ଅଦା ଯଦି ଦେବେ, ଯେତେବେଳେ ଟମାଟୋ ଦେଲେ ସେତେବେଳେ ଦେଇପାରନ୍ତି। କିନ୍ତୁ ଆମ୍ବ କଷିଆ ଅଦା ଏଇଠି ମୁଁ ଦେଉଛି, ସେଥିପାଇଁ ଟମାଟୋ ସିଝିଗଲା ପରେ ଏଠି ଦେଉଛି। ତ ଆପଣ ଆରମ୍ଭରୁ ବି ଦେଇପାରନ୍ତି, କିନ୍ତୁ ମୁଁ ଏଇଠି ଦେଉଛି ଏଇ ଟାଇମ୍ରେ। ତାପରେ ଚିନି ଦେଇଛି, ଚିନି ବଦଳରେ ଗୁଡ଼ ବି ଦେଇପାରନ୍ତି। ଚିନି ଦେଇକି ଭଲ ଭାବରେ ଏଗୁଡ଼ା ମିଶାଇକି 5ରୁ 10 ମିନିଟ୍ ଯାଏଁ ପୁଣି ଥରେ ଲୋ ଫ୍ଲେମ୍ରେ ଛାଡ଼ିଦେବା। ତ ଏଠି ମୁଁ ଯେଉଁ ମୂଳାଟାକୁ ଭାଜିଥିଲି, ଭଲ ଭାବରେ ଭାଜିଥିଲି, କାହିଁକିନା ମୋ ଘରେ ମୂଳା ଖାଆନ୍ତିନି। ତ ଏମିତି ଯଦି ମୂଳାଟାକୁ ଭାଜିକି ଖଟା କରେ, ସେ ବହୁତ ଖୁସିରେ ଖାଆନ୍ତି, କାହିଁକିନା ମୂଳା ପ୍ରାୟ ଲୋକ ଖାଇବାକୁ ଭଲ ପାଆନ୍ତିନି। ଖାସ୍ କରିକି ମୋ ଘରେ ତ କେହି ମୂଳା ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ମୁଁ ଏମିତି ଯଦି ମୂଳାରେ ଟମାଟର ଖଟା କରିକି ଦିଏ, ବହୁତ ଖୁସିରେ ଖାଆନ୍ତି। ତ ଏଇଠି ଦେଖନ୍ତୁ, ଏସବୁ ମିଶାଇ ସାରିଲା ପରେ ଘୋରେଇକି 5 ମିନିଟ୍ ଯାଏଁ ପୁଣି ଥରେ ଛାଡ଼ି ଦେଇଥିଲି। 5 ମିନିଟ୍ ପରେ ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ଖଟାଟା ଏଠି ହେଇଗଲାଣି। ତ ଏଠି ମୁଁ ଚିନି ଦେଇଥିଲି, ଆପଣ ଗୁଡ଼ ବି ଦେଇପାରନ୍ତି। ବହୁତ ବଢ଼ିଆ ଦେଖା ବି ଯାଉଛି ଖଟାଟା, ବହୁତ ବଢ଼ିଆ ବି ଲାଗୁଥିଲା ଖାଇବାକୁ। ତ ଖଟା ଏଠି ବହୁତ ବଢ଼ିଆ ଭାବରେ ହେଇଗଲାଣି। ତ ଏଇଠି ଆମର ମୂଳା ଟମାଟର ଖଟା ରେଡ଼ି ହେଇ, ତ ବିନା ପିଆଜ ରସୁଣରେ ହେଇଛି। ତ କୌଣସି ପୂଜା ଓଷା ବ୍ରତରେ ବି ଖାଇପାରନ୍ତି ଏଇଟା, କୌଣସି ପୂଜା ଓଷା ବ୍ରତରେ ବି କରିକି ଖାଇପାରନ୍ତି। ଯଦି ଆପଣ ପିଆଜ ରସୁଣ ଖାଇବାକୁ ଭଲ ପାଆନ୍ତି, ତାହେଲେ ପିଆଜ ରସୁଣ ଯେତେବେଳେ ଆମେ ଆରମ୍ଭରୁ ଦେଇଥିଲୁ, ଫୁଟଣ ହେରିକା ମୂଳା ଭାଜୁଥିଲୁ, ସେଇ ଟାଇମ୍ରେ ପିଆଜ ବି ଦେଇକି କରିପାରନ୍ତି। ତ ଏଇଠି ଆମର ମୂଳା ଟମାଟର ଖଟା ରେଡ଼ି ହେଇଗଲା ବିନା ପିଆଜ ରସୁଣର। ବହୁତ ବଢ଼ିଆ ଦେଖାଯାଉଛି ଆଉ ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ମୂଳା ପ୍ରାୟ ଘରେ କେହି ଖାଇବାକୁ ଭଲ ପାଆନ୍ତିନି, ଖାସ୍ କରି ମୋ ଘରେ ତ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ଏମିତି କରିକି ଦେଲେ ସେ ବହୁତ ଖୁସିରେ ଖାଆନ୍ତି ଆଉ କେହି ଜାଣିପାରନ୍ତିନି ଏଇଟା ମୂଳାରେ ହେଇଛି ବୋଲି। ବହୁତ ଟେଷ୍ଟ ଲାଗେ ମୂଳା ଟମାଟର ଖଟା ଖାଇବାକୁ। ଏଇଟା ଅରୁଆ ଭାତରେ ସହିତ ବି ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ଅରୁଆ ଭାତ ଡାଲମା ସହିତ ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ତ ଆପଣ ଥରେ ନିଶ୍ଚିନ୍ତ ଏଇ ମୂଳା ଟମାଟର ଖଟା କରିକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗେ ଖାଇବାକୁ। ତ ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁକା ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।